ଓଁ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ସାମ୍ନାରେ ମୋର ସାରସ୍ୱତ ସାଧକ ଭାଇ ଭଉଣୀମାନଙ୍କୁ ମୋର ଯଥାସମ୍ମାନ। ମୋର କବିତାର ଶୀର୍ଷକ ହେଉଛି ମାତୃଶକ୍ତି। ବିଧାତାଙ୍କ ଆଦ୍ୟ ସୃଷ୍ଟି ମାତୃଶକ୍ତି ମହାଶକ୍ତି। ମା ଦଶଭୁଜା ଦୁର୍ଗା ପରି ସେ ପରମ କଲ୍ୟାଣୀ। ତାର ବି ମନ ଅଛି, ଦୃଢ଼ ଇଚ୍ଛା ଶକ୍ତି ଅଛି। ସେ ସ୍ୱୟଂ ସିଦ୍ଧା, ସୁଜନ ସମର୍ଥା, କର୍ମକ୍ଷେତ୍ରେ ସର୍ବୋତ୍କର୍ଷୀ, ତପସ୍ୟାରେ ସିଦ୍ଧା, ବିଦ୍ୱେଷୀ ପାବନୀ। ଜୀବନର ସବୁ କ୍ଷେତ୍ରରେ ପ୍ରବେଶିବା ପାଇଁ ତା ପାଇଁ ଏବେ ବି ତ ଅଲିଖିତ ନିଷେଧାଜ୍ଞା ଜାରି। ଶାନ୍ତି ଆଜି ସୁରକ୍ଷିତ ନୁହେଁ, ଦାନବିକ ଶକ୍ତି ସ୍ୱାର୍ଥେ ଶକ୍ତି ଆଜି ସୁରକ୍ଷିତ ନୁହେଁ। ସତରେ କଣ ସେ ଯିବ ହାରି? ବିଗତ ଯୁଗକୁ ସ୍ମରି, ବେଦ ଆଉ ପୁରାଣକୁ ମାନି ଆକୁଳ ପ୍ରାର୍ଥନା କରେ ଅସହାୟ ନାରୀ। ଯଦି ଆଉ କିଏ ଶୁଣେ ନାହିଁ ତାହାର ଗୁହାରି, ତା ଭିତରେ ବ୍ୟକ୍ତି ସତ୍ତା କରେ ପ୍ରତିବାଦ। କାହିଁ ପାଇଁ ସର୍ବୋତ୍ତମ ମଣିଷଟି ପାଇବନି ନ୍ୟାଯ୍ୟ ଅଧିକାର, ସମ୍ଭ୍ରମ ସମ୍ମାନ, ପାଇବନି ସ୍ୱାଧୀନତା ସ୍ୱାଦ? ପୂର୍ବଜା ନାରୀଙ୍କ ପରି ସେ ଖାଲି ସହୁଥିବ, ହେବ ନାହିଁ ଶକ୍ତି। ଶାନ୍ତିର ପ୍ରତିଷ୍ଠା ପାଇଁ ପ୍ରତିକୂଳ ପରିବେଶେ ବିଷମାନ କରି ଜିଣୁଥିବ ସଭିଙ୍କର ମନ। ସହିବାଟା ଧର୍ମ, ପାଶୋରିବା ନାହିଁ ଏଇ ଚିରନ୍ତନ ଉକ୍ତି। ନାରୀ ପରା ଶକ୍ତି, କାହିଁ ପାଇଁ ସହୁଥିବ ନିର୍ବିବାଦେ ଅନେକ କଟୁକ୍ତି? ପୁଣି କିଏ ଆସି କହିଯାଏ କାନେ ତା, ଜନନୀ ତୁ, କଲ୍ୟାଣୀ ତୁ, ଆଦିଶକ୍ତି, ସହିବା ତୋହର ଜନ୍ମଗତ ଗୁଣ, କ୍ଷମା ତୋ ସମ୍ପତ୍ତି। ତୁ ଶୁଝିବୁ ସମାଜର ଋଣ, ମହାଶକ୍ତି ତୁ ଚିର ଚିନ୍ମୟ। ଏ ପଦ ତୋ ସ୍ନେହ, ଦୟା, ଶକ୍ତି, ମୁକ୍ତି, ଭକ୍ତି ନବଧା ସର୍ବର ସଖା। ଜନନୀ ତୁ ଚିରକାଳ ସହିଷ୍ଣୁ ବସୁଧା, ଚିରକାଳ ସହିଷ୍ଣୁ ବସୁଧା। ଧନ୍ୟବାଦ।
କବି ଲକ୍ଷ୍ମୀକାନ୍ତ ଦାସ। କବି।